Right now your competition is training. ଶୁଭ ଅପରାହ୍ନ, ନମସ୍କାର। ଷ୍ଟଡି ଲଞ୍ଚର ସ୍ୱତନ୍ତ୍ର ଉପସ୍ଥାପନା ନିଷ୍ଠାକୁ ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ। ଦୀକ୍ଷା ଆପ୍ରେ ଖୁବ୍ ଶୀଘ୍ର ଆପଣମାନେ ଟ୍ରେନିଂ ନେବେ, ନିଷ୍ଠା ଟ୍ରେନିଂ। ତା ଉପରେ ସବିଶେଷ ବିବରଣୀ ଆମେ ରଖୁଛୁ, ଆପଣମାନେ ଦେଖନ୍ତୁ। ଗାଇଡ଼ଲାଇନ୍ ଆସିଯାଇଛି। ଯେଉଁ ରେଜିଷ୍ଟ୍ରେସନ୍ ତାରିଖ 5 ଅକ୍ଟୋବର ଲାଷ୍ଟ ଥିଲା, ତାକୁ ଘୁଞ୍ଚେଇ ଦିଆଯାଇଛି ପୁଣି 10 ଦିନ ପାଇଁ। 10 ଦିନ ଆମ ପାଖରେ ସମୟ ଅଛି। 15 ତାରିଖ ପର୍ଯ୍ୟନ୍ତ ଆମେ ରେଜିଷ୍ଟ୍ରେସନ୍ କରିପାରିବା। ଏଇଟା ଆମର ନୂଆ ଗାଇଡ଼ଲାଇନ୍ ଆସିଛି। ପ୍ରତ୍ୟେକ ଷ୍ଟେଟ୍ର ଟିଚରମାନେ, KRP, SRP, SL ସମସ୍ତେ ଏଥିରେ ସାମିଲ ହେବେ। ହେଡ଼୍ ଟିଚର ମଧ୍ୟ ସାମିଲ ହେବେ। ସମସ୍ତେ ଟ୍ରେନିଂ ନେବେ। ପ୍ଲାନିଂ ଅନୁସାରେ 6ରୁ 15 ତାରିଖ ପର୍ଯ୍ୟନ୍ତ ପୁଣି ରେଜିଷ୍ଟ୍ରେସନକୁ ଘୁଞ୍ଚେଇ ଦିଆଯାଇଛି। ଏଇ ଭିତରେ ସେମାନେ ସେଟିଂ ମଧ୍ୟ ତାଙ୍କର କରିବେ ଏବଂ ତାପରେ ଆମର କୋର୍ସଟି ଆରମ୍ଭ ହେବ 16 ତାରିଖ। ଅକ୍ଟୋବର 16ରୁ 30 ତାରିଖରେ ଫାଷ୍ଟ ଟ୍ରେନିଂଟା ଆମର ଚାଲିବ। Course 1, course 2, course 3 ବା module 1, module 2, module 3ର training ଆରମ୍ଭ ହେବ। ଏଥିରେ କ'ଣ ରହିଛି? ଏଥିରେ କୋର୍ସ 1ରେ ରହିଛି କରିକୁଲମ୍ ଆଣ୍ଡ ଇନକ୍ଲୁସିଭ୍ ଏଜୁକେସନ୍। ତାପରେ କୋର୍ସ 2ରେ ରହିଛି developing social personal qualities and create safe and health school environment ଏବଂ କୋର୍ସ 3ରେ ରହିଛି health and well being in schools। ଠିକ୍ ସେହିପରି ନଭେମ୍ବର 1ରୁ 15 ତାରିଖ ମଧ୍ୟରେ ଯେଉଁ ଚାଲିବ ମଡୁଲ୍ 4, 5, 6। 4ରେ ରହିଛି integrated gender in teaching learning process, 5ରେ ରହିଛି integration of ICT in teaching, learning and assessment ଏବଂ 6ରେ ରହିଛି ଆର୍ଟ ଇଣ୍ଟିଗ୍ରେଟେଡ୍ ଲର୍ଣ୍ଣିଂ। ଠିକ୍ ସେହିପରି ନଭେମ୍ବର 16ରୁ 30 ମଧ୍ୟରେ ଚାଲିବ ମଡୁଲ୍ 7, 8, 9। 7ରେ ରହିବ ସ୍କୁଲ ବେସ୍ଡ ଆସେସମେଣ୍ଟ, 8ରେ ପେଡାଗୋଜି ଅଫ୍ ଏନଭାରମେଣ୍ଟ ଷ୍ଟଡିଜ୍, 9ରେ ରହିବ ପେଡାଗୋଜି ଅଫ୍ ମ୍ୟାଥମେଟିକ୍ସ। ତାପରେ ପରେ ଡିସେମ୍ବର 1ରୁ 15 କୋର୍ସ 10ରେ ରହିବ ପେଡାଗୋଜି ଅଫ୍ ସୋସିଆଲ ସାଇନ୍ସ, ଏଇଟା ଅପର ପ୍ରାଇମେରୀ ପାଇଁ। ଠିକ୍ ସେହିପରି 11ରେ ରହିବ ପେଡାଗୋଜି ଅଫ୍ ଲାଙ୍ଗୁଏଜ୍, 12ରେ ରହିବ pedagogy of science upper primary ପାଇଁ। ଠିକ୍ ଅଛି। ତାପରେ ଡିସେମ୍ବର 16ରୁ 30 module 13, school leadership concepts and applications, 14ରେ ରହିବ ଇନିସିଏଟିଭ୍ସ ଇନ୍ ସ୍କୁଲ ଏଜୁକେସନ୍, 15 ରହିବ ପ୍ରି ସ୍କୁଲ ଏଜୁକେସନ୍। ଠିକ୍ ଅଛି। ତାପରେ ଜାନୁଆରୀ 1ରୁ 15 ପ୍ରି ଭୋକେସନାଲ୍ ଏଜୁକେସନ୍। 17 ମଡୁଲରେ ରହିବ କୋଭିଡ଼-19 ସିନାରିଓ, ଯେଉଁଥିରେ addressing challenges in school education ରହିବ ଏବଂ 18ରେ ରହିବ ଅଣ୍ଡରଷ୍ଟାଣ୍ଡିଂ ରାଇଟ୍ସ, ଯେଉଁଟା CSA ଏବଂ ପୋସ୍କୋ ରହିଛି। CSA କହିଲେ ଚାଇଲ୍ଡ ସେକ୍ସୁଆଲ୍ ଏବ୍ୟୁଜ୍ ଏବଂ ପୋକ୍ସୋ କହିଲେ Protection of Children from Sexual Offence Act 2012। ଏଟା ଚାଲିବ। ପୁରା ମଡୁଲଟା ଯେଉଁ ରହିଛି 18ଟି ମଡୁଲ୍ସ, ସେଟା ଯଦି କେହି ମିସ୍ କରିଦେଲେ ତାହେଲେ ଜାନୁଆରୀ 16ରୁ 31 ତାରିଖ ମଧ୍ୟରେ ପୁଣି ଥରେ ତାଙ୍କୁ ସୁଯୋଗ ଦିଆଯିବ ଏବଂ ସମ୍ପୂର୍ଣ୍ଣ କରିବେ ସମସ୍ତ ଯାକ ମଡୁଲ। ଯେଉଁଟା ସେମାନେ ଛାଡ଼ି ଦେଇଥିବେ, ପୁଣି ଟ୍ରେନିଂ ନେଇପାରିବେ। କେବେ? ଜାନୁଆରୀରୁ 16ରୁ 31 ପର୍ଯ୍ୟନ୍ତ। ଠିକ୍ ଅଛି। ତାହେଲେ ଟିଚରମାନେ ଏହାକୁ କିପରି ଟେକଅପ୍ କରିବେ? 5 ଦିନ ପୂର୍ବରୁ ଲିଙ୍କ ଦିଆଯିବ ଏବଂ ଲିଙ୍କ ଦିଆଗଲା ପରେ କିପରି ଲଗ୍ଇନ୍ କରିବେ, ରେଜିଷ୍ଟର କରିବେ, ତାହା ଆଗରୁ କହିଦିଆଯିବ। ପ୍ରତ୍ୟେକ ମଡୁଲ୍ ପାଇଁ ନିଶ୍ଚିତ ଭାବରେ 2 ଘଣ୍ଟା ସମୟ ଦେବାକୁ ପଡ଼ିବ। ପ୍ରତି 15ରେ ତିନିଟି ମଡୁଲ୍ ଶେଷ କରିବାକୁ ପଡ଼ିବ। ତିନିଟି ମଡୁଲ୍ ପାଇଁ 6 ଘଣ୍ଟା ଦେବାକୁ ପଡ଼ିବ। ତାପରେ ଗୋଟିଏ ମଡୁଲ୍ର ପରିସମାପ୍ତି ପରେ ଗୋଟିଏ କମ୍ପ୍ଲିସନ୍ ସାର୍ଟିଫିକେଟ୍ ଆସିବ, ଯାହାକି 7ରୁ 15 ଦିନ ମଧ୍ୟରେ କୋର୍ସ କମ୍ପ୍ଲିଟ୍ ହେବାର ସାର୍ଟିଫିକେଟ୍ଟା ମିଳିଯିବ। ତାପରେ ଜାନୁଆରୀ ମାସ ଗୋଟେ ଏକ୍ଜାମ୍ ଦେବାକୁ ପଡ଼ିବ। ସେ ଏକ୍ଜାମ୍ ଦେଲା ପରେ ଯେ ଆମକୁ ମେରିଟ୍ ସାର୍ଟିଫିକେଟ୍ ମିଳେ। ଠିକ୍ ଅଛି। ତାପରେ ଯେଉଁଟା ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଯେହେତୁ ଆଞ୍ଚଳିକ ଭାଷାରେ ମଧ୍ୟ ଟ୍ରେନିଂଟା ଦିଆଯିବ, ଯାହା resource material Central Education Department State Education ଡିପାର୍ଟମେଣ୍ଟକୁ ଦେଇସାରିଛି, ତାକୁ ସେମାନେ ଏନସିଓର କରିବେ, ନିଜ ଲାଙ୍ଗୁଏଜରେ ଟ୍ରାନ୍ସଲେଟ୍ କରିବେ, ଡାଟା ପ୍ରସ୍ତୁତ କରିବେ ଏବଂ ତାପରେ ଦେବେ।
ତ କୋର୍ସ 1ରୁ 3 ଯେଉଁଟା ଦୀକ୍ଷାରେ ଅକ୍ଟୋବର 10 ତାରିଖ ଅପଲୋଡ଼ ହେବ ଏବଂ ରୋଲ୍ ଆଉଟ୍ ହେଇଯିବ ଅକ୍ଟୋବର 16ରେ। ଠିକ୍ ସେହିପରି 4ରୁ 6 ଯେଉଁ କୋର୍ସ ରହିଛି, ସେଇଟା ଅକ୍ଟୋବର 20 ଦୀକ୍ଷାରେ ଲୋଡ଼୍ ହେବ ଏବଂ ରୋଲ୍ ଆଉଟ୍ ହେଇଯିବ ନଭେମ୍ବର 1ରେ। 7ରୁ 9 କୋର୍ସଟା ନଭେମ୍ବର 5ରେ ରେଡ଼ି ହେବ ଏବଂ ଦୀକ୍ଷାରେ ନଭେମ୍ବର 10ରେ ଅପଲୋଡ଼ ହେବ, ନଭେମ୍ବର 16ରେ ରୋଲ୍ ଆଉଟ୍ ହେଇଯିବ। ଠିକ୍ ସେହିପରି ଅନ୍ୟ କୋର୍ସ ମଧ୍ୟ ନଭେମ୍ବର 5ରେ ରେଡ଼ି ହେବ, ଦୀକ୍ଷାରେ ନଭେମ୍ବର 10ରେ ଅପଲୋଡ଼ ହେବ ଏବଂ ରୋଲ୍ ଆଉଟ୍ ହେବ ଡିସେମ୍ବର 1, ଡିସେମ୍ବର 16, ଜାନୁଆରୀ 1, ଜାନୁଆରୀ 15। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆମର ଯେଉଁ ତଥ୍ୟ ବା ଡାଟା ଯିବ, ସେଇଟା ଆମର ଷ୍ଟେଟ୍ କ'ଣ, ଡିଷ୍ଟ୍ରିକ୍ଟ କ'ଣ, ସ୍କୁଲ କ'ଣ, ସ୍କୁଲର ୟୁଡାଇସ୍ ନମ୍ବରଟା କ'ଣ, ତାପରେ ଆମର ନାମ, ମୋବାଇଲ ନମ୍ବର, ଇମେଲ୍ ସବୁକିଛି ତାଙ୍କ ପାଖକୁ ଯିବ, ଆମକୁ ଦେବାକୁ ପଡ଼ିବ। ତାପରେ ପ୍ରତ୍ୟେକ ସପ୍ତାହର ସୋମବାର ଦିନ କେତେ ଟିଚର ଟୋଟାଲ ଏନରୋଲ୍ ହେଇଛନ୍ତି, ପରସେଣ୍ଟେଜ୍ ଅଫ୍ କମ୍ପ୍ଲିସନ୍, କେତେ ପରସେଣ୍ଟ ସରିଲା ଏବଂ ତା ସହିତ କୋର୍ସ କେତେ କମ୍ପ୍ଲିଟ୍ ହେଲା, ଏହାର ଡିଟେଲ୍ସ ଡାଟା ପ୍ରତି ସୋମବାର ଯିବ। ଏବଂ କୋର୍ସ 1ରୁ 3, ମଡୁଲ୍ 1ରୁ 3ର ଡେଟ୍ ଅଫ୍ ରିପୋର୍ଟିଂଟା ହେଉଛି ନଭେମ୍ବର 17। ଠିକ୍ ସେହିପରି 3ରୁ 6 କୋର୍ସର ରିପୋର୍ଟିଂ ଡେଟ୍ଟା ହେଉଛି ଡିସେମ୍ବର 2 ତାରିଖ। 7ରୁ 9 ମଡୁଲର ରିପୋର୍ଟିଂ ଡେଟ୍ଟା ହେଉଛି ଡିସେମ୍ବର 17। ଠିକ୍ ସେହିପରି 10ରୁ 12 କୋର୍ସର ରିପୋର୍ଟିଂ ଡେଟ୍ଟା ହେଉଛି ଜାନୁଆରୀ 2 ତାରିଖ। 12ରୁ 15 ମଡୁଲର ରିପୋର୍ଟିଂ ଟାଇମ୍ ହେଉଛି ଜାନୁଆରୀ 17। 16ରୁ 18 ରିପୋର୍ଟିଂ ଡେଟ୍ଟା ହେଉଛି ଫେବୃଆରୀ 2 ତାରିଖ ଏବଂ final reporting, all courses final ରିପୋର୍ଟଟା ଯିବ ଫେବୃଆରୀ 17 ତାରିଖ ହେଲା। ତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ପୁଣି ଥରେ ମୁଁ କହିବାକୁ ଚାହିଁବି ଯେ ଆସେସମେଣ୍ଟ ପାଇଁ ନିହାତି ଆମକୁ 50 ଶତକଡ଼ାରୁ ଅଧିକ ନମ୍ବର ରଖିବାକୁ ପଡ଼ିବ, ଯାହାକି ଜାନୁଆରୀ ମାସରେ ହେବ ଏବଂ ସେଥିରେ ଏଇ ଯେଉଁ କୋର୍ସ ଗୁଡ଼ାକ କରାହେଇଥିବ, ସେ କୋର୍ସ ଉପରେ ହିଁ ଆସେସମେଣ୍ଟ କ୍ୱେଶ୍ଚନ୍ ଆସିବ ଏବଂ ସେଥିରେ ପରୀକ୍ଷାରେ ନିଶ୍ଚିତ ଭାବରେ ଆମକୁ 50 ଶତକଡ଼ାରୁ ଅଧିକ ନମ୍ବର ରଖିବାକୁ ପଡ଼ିବ, ତାହେଲେ ଯେ ଆମେ ସାର୍ଟିଫିକେଟ୍ ଅଫ୍ ମେରିଟ୍ ପାଇପାରିବା। ଓକେ, ଠିକ୍ ଅଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ପସନ୍ଦ ଲାଗୁଛି, ତାହେଲେ ନିଶ୍ଚିତ ଭାବେ ଲାଇକ୍, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ନୂଆ କରି ଯଦି ଭିଡ଼ିଓଟି ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆପଣମାନଙ୍କର ଆଶୀର୍ବାଦ ବଳରେ ମୁଁ ଆଗକୁ ଯାଇପାରିବି ତଥା ଅନେକ ନୂଆ ତଥ୍ୟ ମଧ୍ୟ ଆପଣମାନଙ୍କ ସମସ୍ତଙ୍କୁ ପହଞ୍ଚାଇ ପାରିବି। ଭଗବାନ ଆପଣମାନଙ୍କର ସମସ୍ତଙ୍କର ମଙ୍ଗଳ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ନମସ୍କାର।